ସାଇବର ଠକେଇ, ବିଶେଷ କରି ନକଲି ସିମ୍ ବ୍ୟବହାର ଜରିଆରେ ଠକୁଥିବା ଏକ ଆନ୍ତଃରାଜ୍ୟ ରାକେଟକୁ ଧରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇଛି। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦ୍ର ସରକାରଙ୍କଠାରୁ ଖବର ପାଇବା ପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ସଜାଗ ହୋଇଉଠିଥିଲା। ପ୍ରାଥମିକ ତଦନ୍ତରୁ ଓଡ଼ିଶାରେ ଆନ୍ତଃରାଜ୍ୟ ସିମ୍ ବକ୍ସ ରାକେଟ ସକ୍ରିୟ ଥିବା ଜଣାପଡ଼ିଥିଲା। ଏହି ରାକେଟ ସିମ୍ ବକ୍ସ ମେସିନ୍ ମାଧ୍ୟମରେ ପ୍ରି ଆକ୍ଟିଭ୍ ସିମ୍ ବ୍ୟବହାର କରି ସାଇବର ଠକେଇ କରୁଥିଲେ। ଗତ 12 ତାରିଖରେ ଏନେଇ କେନ୍ଦ୍ରରୁ ସତର୍କ କରାଯାଇଥିଲା। ବୁଧବାର ଚଢ଼ାଉ ପରେ ମାଷ୍ଟରମାଇଣ୍ଡ ବିଶାଲ ଖଣ୍ଡୁଆଲଙ୍କ ସମେତ ତାପସ କୁମାର ପାତ୍ର, ନିଗମ ପାତ୍ର, ସୁଧାଂଶୁ ଦାସ, ଅଜୁ ଦାସ, ଅଜୟ କୁମାର ପାତ୍ରଙ୍କୁ ଗିରଫ କରାଯାଇଛି। ଏହି ରାକେଟ କେୱାଇସି ମାଗିବା ନାଁରେ ଫେକ୍ ମେସେଜ ପଠାଇ ସାଇବର ଠକେଇ କରିଆସୁଥିଲେ। ସିମ୍ କାର୍ଡ ବ୍ୟବହାର କରି ଏଥିରୁ ବ୍ୟାଙ୍କ ଗ୍ରାହକଙ୍କୁ ମେସେଜ ପଠାଉଥିଲେ। ବିଭିନ୍ନ ପ୍ରଲୋଭନ ଦେଖାଇ ସାଧାରଣ ଲୋକଙ୍କୁ ଟଙ୍କା ଠକୁଥିଲେ। ଦୈନିକ 100ରୁ ଉର୍ଦ୍ଧ୍ୱ ମେସେଜ ଏହି ସିମ୍ ବକ୍ସରୁ ତାପସ ପଠାଉଥିଲା। ବିହାର ଏବଂ ଓଡ଼ିଶାରୁ ଏହି ରାକେଟ ପରିଚାଳିତ ହେଉଥିବା ନେଇ ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ ଟିମ୍ ମୟୂରଭଞ୍ଜ ଖୁଣ୍ଟିରେ ଲୁଚି ରହିଥିବା ରାକେଟକୁ ଧରିବା ଲାଗି ବେତନଟୀ ବାରିପଦା ଅଞ୍ଚଳରେ ଚଢ଼ଉ କରିଥିଲା। ଚଢ଼ଉ ପରେ ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣର ସିମ୍ ଏବଂ ସିମ୍ ବକ୍ସକୁ ଜବତ କରାଯାଇଛି। ମୋବାଇଲ ନେଟୱାର୍କ ସମ୍ପର୍କିତ ଭୁଲ ସୂଚନା ଦେବା ପାଇଁ ସାଇବର ଅପରାଧୀମାନେ ସିମ୍ ବକ୍ସ ବ୍ୟବହାର କରିଥାନ୍ତି। ଫଳରେ ପୋଲିସ ଅପରାଧୀଙ୍କ ଠିକଣା ସମ୍ପର୍କିତ ସୂଚନା ପାଇବା କଷ୍ଟକର ହୋଇଥାଏ। Bureau report, Mobile News 24/7।